ମଦର ଟେରେସା ଲେଡି ମେଟ୍ରନସଙ୍ଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେଧାରଣା। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ମଦର ଟେରେସା ଲେଡି ମେଟ୍ରନସଙ୍ଘ ଆଜି ସକାଳ 10ଟା ସମୟରେ ଧାରଣା ଦେଇଥିଲେ। ଏହି ଧାରଣାରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଆଶ୍ରମ ବିଦ୍ୟାଳୟମାନଙ୍କର ମେଟ୍ରନ୍ମାନେ ଯୋଗଦାନ କରିଥିଲେ। ସେମାନଙ୍କ 8 ଦଫା ଦାବି ସରକାରଙ୍କୁ ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ହସ୍ତରେ ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଉଛି ସ୍ଥାୟୀ ନିଯୁକ୍ତି ପ୍ରଦାନ, ସର୍ବନିମ୍ନ ଦରମା ବୃଦ୍ଧି, ବର୍ଷକୁ 12ଟି ସିଏଲ୍ ପ୍ରଦାନ, ସମସ୍ତ ବହିଷ୍କୃତ ମେଟ୍ରନ୍ଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଇପିଏଫ୍ ଲାଗୁ କରାଯାଉ, ସେଭେନ୍ଥ ପେ ଅନୁଯାୟୀ ଦରମା ପ୍ରଦାନ ଇତ୍ୟାଦି ପ୍ରସଙ୍ଗକୁ ଦାବି ଜଣାଇଥିଲେ। ଓଡ଼ିଶା ସରକାର ବିଭିନ୍ନ ଆଶ୍ରମ ବିଦ୍ୟାଳୟମାନଙ୍କରେ ମେଟ୍ରନ୍ ନିଯୁକ୍ତି କରିଛନ୍ତି। ସେମାନେ ବିଦ୍ୟାଳୟର ଆଶ୍ରମରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ସେମାନେ 7-8 ବର୍ଷ ଚାକିରି କଲା ପରେ ମଧ୍ୟ ଉତ୍ତମ ସୁବିଧା ସୁଯୋଗ ଓ ସ୍ଥାୟୀ ନିଯୁକ୍ତି ଦରମା ମିଳିପାରୁନାହିଁ। ତେଣୁକରି ସଂଘର ଦାବି ରହିଛି ଯେ ସେମାନଙ୍କୁ ସଠିକ୍ ଦରମା ଓ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏହା ନହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଆସିବେ ଓ ଆନ୍ଦୋଳନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।